ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତରେ ବାଲିତୁଠ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 34ତମ ରାବଣପୋଡ଼ି ଉତ୍ସବ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ବାଲିତୁଠ ଉପର ବଜାର ପାଖରୁ ଅତିଥିମାନଙ୍କୁ ବାଜା ବାଣ ଫୁଟାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ କମିଟିର ସଦସ୍ୟମାନେ ବାରୁଣୀ ପଡ଼ିଆ ଦେବୀ ମଣ୍ଡପ ପରିସରରେ ଥିବା ମଞ୍ଚ ପାଖକୁ ପାଛୋଟି ଆଣିଥିଲେ। ଏହି ରାବଣପୋଡ଼ି ଉତ୍ସବରେ ଡକ୍ଟର ଦେବଦତ୍ତ ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ମିହିର କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ବିଜେପି ଯୁବନେତା ତଥା ବାଲିତୁଠ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ଶଶିକାନ୍ତ ପରିଡ଼ା ଏବଂ ବିଶିଷ୍ଟ ଅତିଥି ଭାବରେ ବାଲିକୁଦା ଏରସମାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଶଶିକାନ୍ତ ପରିଡ଼ା ଏବଂ ବିଧାୟକ ଉକ୍ତ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନିସଂଯୋଗ କରିଥିଲେ। ଶ୍ରୀ ପରିଡ଼ା କହିଥିଲେ, ମହିଷା ରୂପୀ ରାକ୍ଷସକୁ ବଧ କରିବା ପାଇଁ ପ୍ରତିବର୍ଷ ମା ଏ ଧରାଧାମରେ ଜନ୍ମଗ୍ରହଣ କରିଥାନ୍ତି। ମା କରୁଣାମୟୀ, ସ୍ନେହ ପ୍ରଦାୟିନୀ, ଅଭୟଦାୟିନୀ। ସେ ତାର ଭକ୍ତଙ୍କ ପାଇଁ ଯୁଗେ ଯୁଗେ ମଙ୍ଗଳ କରିଥାନ୍ତି ଏବଂ ସମସ୍ତେ ଭଲ କାମ କରିବା, ହିଂସା ଭାବ ଛାଡ଼ି ସମସ୍ତେ ମିଳିମିଶି ଚଳିବା, ଭାଇଚାରାର ଏ ଶାରଦୀୟ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ଭାବରେ ଏମିତି ପ୍ରତିବର୍ଷ କରିବା। ମୁଁ ଏ ଅଞ୍ଚଳର ପୁଅ, ମୁଁ ଯେତେ ଦୂରରେ ରହିଲେ ବି ମୁଁ ଆପଣଙ୍କମାନଙ୍କ ନିକଟରେ ପହଞ୍ଚିବି ଏବଂ ମୋର ସହଯୋଗର ହାତ ବଢ଼ାଇବି। ଆମର ଏ ବାଲିତୁଠର ସାର୍ବଜନୀନ ଦୁର୍ଗାପୂଜା କମିଟି ଦୀର୍ଘାୟୁ ହେଉ ଏବଂ ପ୍ରତିବର୍ଷ ଏତିକି ମହାଆଡ଼ମ୍ବର ସହକାରେ ମାଙ୍କର ଶାରଦୀୟ ଦୁର୍ଗାପୂଜା ସହିତ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉ ବୋଲି ମାଙ୍କ ନିକଟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିନ୍ଦଲ ଅଧିକାରୀ ଅଶୋକ କୁମାର ସାହା, ସମ୍ମାନିତ ଅତିଥି ଭାବେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ରଞ୍ଜନ ପରିଡ଼ା, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ, ପୂଜା କମିଟିର ସଭାପତି ବଂଶୀଧର ଦାସ, ସମ୍ପାଦକ ଶିଶିରଞ୍ଜନ ଦାସ, ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବଡ଼ଗୋବପୁର ଗ୍ରାମର ଶ୍ରୀନିବାସ ଦାସ ଓ ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ କଙ୍କରଦିଆ ଗ୍ରାମର ଶୁଭଦର୍ଶିନୀ ରାଉତରାୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ଅତିଥି ଦୁଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାବଣପୋଡ଼ି ଉତ୍ସବକୁ ଶାନ୍ତିଶୃଙ୍ଖଳା ପାଇଁ କୁଜଙ୍ଗ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଥିଲେ। ବାଣ ଫୁଟାଳିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରଙ୍ଗୀନ ବାଣ ଫୁଟା ପ୍ରତିଯୋଗିତା କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ବାରେଣୀ ପଡ଼ିଆରେ ସମାଗମ ଦେଖିବାକୁ ମିଳିଥିଲା। ଏହି ରାବଣପୋଡ଼ି ଉତ୍ସବକୁ ମନଭରି ମଧ୍ୟ ଅଞ୍ଚଳବାସୀ ଉପଭୋଗ କରିଥିଲେ।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଏଇ ବାଲିତୁଠ ପଞ୍ଚାୟତର ଆଲିଗଡ଼ ଗାଁରେ ମୋ ଘର। ମୁଁ ନିଶ୍ଚିତ ରୂପେ ଏକଥା କହିବି, ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦୁଇ ପ୍ରତିଭାଙ୍କ ପାଇଁ, ସୁଶ୍ରୀ ଶୁଭଦର୍ଶିନୀ ଏବଂ ଶ୍ରଦ୍ଧେୟ ଶ୍ରୀନିବାସ ପାଇଁ, ମୁଁ ଏ କଥା ମଧ୍ୟ କହି ଆସିଥିଲି, ଆଜି ଏବେ ମଧ୍ୟ କହିବି, ଯେତେବେଳେ ସୃଷ୍ଟିଟିଏ ଆଗକୁ ବଢ଼େ, ସ୍ରଷ୍ଟା ନିଶ୍ଚିତ ରୂପେ ଖୁସି ହୁଏ। ସେହିପରି ସେହି ନ୍ୟାୟରେ ଆମେ ନିଶ୍ଚିତ ରୂପେ ଖୁସି। ଖାଲି ମୁଁ ନୁହଁ, ଆମ ଅଞ୍ଚଳ ନୁହଁ, ଆମ ଓଡ଼ିଶା ମଧ୍ୟ ଗର୍ବ ଏବଂ ଗୌରବାନ୍ୱିତ ଏଇ ଦୁଇ ପ୍ରତିଭାଙ୍କ ପାଇଁ।
ହଁ, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଘର ଆମର ଏଇ ବଡ଼ଗୋପୁର ଗ୍ରାମରେ, ବାଲତୁଠ ପଞ୍ଚାୟତ। ମୁଁ ବି ବଡ଼ଗୋପୁର UP ସ୍କୁଲର ଛାତ୍ର ଥିଲି। ବାଲତୁଠରେ ମୁଁ ପଞ୍ଚାୟତ ହାଇସ୍କୁଲରେ ପାଠ ପଢ଼ିଛି। ଆଉ ମୋର ପୁଅ ବର୍ତ୍ତମାନ ଶ୍ରୀନିବାସ ଏଥର ଓଏସ୍ ପାଇଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ସେ ଆହୁରି ଆଗକୁ ଯାଉ ଏବଂ ଉତ୍ତରୋତ୍ତର ଉନ୍ନତି କରୁ, ଯେମିତି ଆମ ଗାଁର ସମ୍ମାନ ରହିବ, ପଞ୍ଚାୟତର ସମ୍ମାନ ରହିବ ତଥା ଆମ ରାଜ୍ୟର ସମ୍ମାନ ରହିବ ଏବଂ ତା'ର ନାଁ ସେତିକି ଉଜ୍ଜଳମୟ ହେବ, ଯାହାକି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ମୁଁ ଏଇ କାମନା।
ମୋ ନାଁ ଶ୍ରୀନିବାସ ଦାସ। ମୁଁ ଏଇ ବଡ଼ଗୋପୁର ଗ୍ରାମରୁ ଏବଂ ବାଲତୁଟ ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରେ। ମୁଁ ଏଇ ବର୍ଷ 2023 ଚଳିତ ବର୍ଷ 123 ର୍ୟାଙ୍କରେ OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛି। ବହୁତ ଖୁସି ଲାଗିଲା। ମୋର ପୁରାତନ ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷକମାନଙ୍କ ସହିତ ଆଜି କିଛି କଥା ହେବାକୁ ମିଳିଲା ଏବଂ ଏଇ ମୋର ସ୍କୁଲ ଘରେ ତ ବହୁତ ଖୁସି ଲାଗିଲା ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋ ବାପା ମାଆଙ୍କୁ ମଧ୍ୟ ଏଇ ଖୁସିର।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।